ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ପ୍ରସଙ୍ଗ ରହିଛି ଡମ୍ପିଂ ୟାର୍ଡକୁ ନେଇକି ବା ଯେଉଁଭଳି ଭାବେ ପ୍ରଥମେ ଯଦି ଦେଖିବା ଦାରୁଠେଙ୍ଗରେ ରହିଥିବା ଯେଉଁ ଡମ୍ପିଂ ୟାର୍ଡ, ସେଠି ଲଗାତାର ଭାବେ ବିଏମ୍ସି ଭୁବନେଶ୍ୱରର ଯେଉଁ ଅଳିଆକୁ ନେଇକି ଡମ୍ପ କରୁଥିଲା, ସେଠି ନେଇକି ପକାଉଥିଲା, ତାକୁ ନେଇକି ଦାରୁଠେଙ୍ଗ ଗ୍ରାମବାସୀମାନେ ଯେତେବେଳେ ପ୍ରତିବାଦ କଲେ, ତାକୁ ନେଇକି ଯେତେବେଳେ ପରିସ୍ଥିତି ସେଠି ବିଗିଡ଼ିଲା ଏବଂ ଅଦାଲତି ଛାଟ ପରେ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇକି ବିଏମ୍ସି ଆଉ ସେଠି ପକାଇବା ସମ୍ଭବପର ହୋଇପାରିଲାନି। ତେଣୁ ସୈନିକ ସ୍କୁଲ ଯେଉଁ ଟିଟିଏସ୍ ରହିଛି, ସେଠି ଲଗାତାର ଭାବେ ଅଳିଆ ପ୍ରକ୍ରିୟାକରଣ କରାଯାଉଥିଲା ଏବଂ ଅଳିଆ ମଧ୍ୟ ସେଠି ନେଇକି ପକାଯାଉଥିଲା। ଏବଂ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲାଣି ଯେ ଯେତିକି ପ୍ରକ୍ରିୟାକରଣ କରାଯାଉଛି ଏବଂ ଯେତିକି ପ୍ରତ୍ୟେକ ଦିନ ଅଳିଆ ବାହାରୁଛି, ସେ ତାରତମ୍ୟ ଏତେ ଅଧିକ ଯେ ଅଳିଆ ପାହାଡ଼ ହୋଇକି ଠିଆ ହେଇକି ସାରିଲାଣି ସେ ଅଞ୍ଚଳରେ ଏବଂ ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡ଼ୁଛି। ଲୋକମାନଙ୍କର ପ୍ରତିବାଦ ରହିଛି। କିଛି ଲୋକମାନେ ଏପରି ଅଭିଯୋଗ ମଧ୍ୟ କଲେଣି, ଏହାଦ୍ୱାରା ପରିବେଶ ତ ଦୂଷିତ ହେଉଛି ହେଉଛି, ସେମାନେ ମଧ୍ୟ କିଛି ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତେଣୁ ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ଯେ ଡମ୍ପିଂ ୟାର୍ଡକୁ ନେଇକି ବିଏମ୍ସି ପାଇଁ କ'ଣ ବାଟ ରହିଛି, କାହିଁକି ବିଏମ୍ସି ପ୍ରକୃତରେ ବାଉଳା ହେଉଛି କି ବିଏମ୍ସି, ଏ ପ୍ରସଙ୍ଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୂଳ କଥାକୁ ଯଦି ଦେଖିବା, ଭୁବନେଶ୍ୱର ସହରରୁ ଯେତିକି ଅଳିଆ ବା ଯେତିକି ଆବର୍ଜନା ବାହାରୁଛି ପ୍ରତ୍ୟେକ ଦିନ, ସେଇ ମାତ୍ରାରେ ପ୍ରକ୍ରିୟାକରଣ ସେଇ ମାତ୍ରାରେ ବଢ଼ିପାରୁନି, ସେଇ ମାତ୍ରାରେ ତାକୁ ମାନେ ୱେଷ୍ଟ ମ୍ୟାନେଜମେଣ୍ଟର କଥା ଯଦି କହିବା, ସେଇ କାପାସିଟି ଆମ ପାଖରେ ଡେଭଲପ୍ ହେଇପାରୁନି, ଯାହାଫଳରେ ଏଭଳି ଏକ ପାହାଡ଼ ଭଳି ଅଳିଆ ଆମେ ଦେଖିବାକୁ ପାଉଛେ ଏବଂ ତାର କୁପ୍ରଭାବ ସ୍ଥାନୀୟ ଅଞ୍ଚଳରେ, ସ୍ଥାନୀୟ ପରିବେଶ ଉପରେ ପଡ଼ୁଛି, ତାକୁ ନେଇକି ପ୍ରତିବାଦ। ତ ଏଠି ଆମେ କ'ଣ କହିପାରିବା ଏକ୍ଜାକ୍ଟଲି, ବାଉଳା ହେଉଛି କି ବିଏମ୍ସି, ପ୍ରକୃତରେ ବିଏମ୍ସି ବାଟ ପାଉନି କି?
ସମସ୍ୟା ହେଉଛି ଯେ ସହରର ଆକାର ବଢ଼ି ବଢ଼ି ଚାଲିଛି ଏବଂ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 50,000ରୁ ଆରମ୍ଭ ହୋଇଥିବା ଭୁବନେଶ୍ୱର ବର୍ତ୍ତମାନ ପାଖାପାଖି 15 ଲକ୍ଷରେ ପହଞ୍ଚିଲାଣି। ଜନସଂଖ୍ୟା ବିସ୍ତାରିତ ହେଇ ଚାଲିଛି ଏବଂ ଏହା ସହିତ ପ୍ରତ୍ୟେକ ଉତ୍ସରୁ ଯେତେ ପରିମାଣର ବର୍ଜ୍ୟ ପଦାର୍ଥ ନିର୍ଗତ ହୁଏ, ସେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର କନଜ୍ୟୁମରିଜିମ୍ ମାଇଣ୍ଡସେଟ୍, ମାନସିକତା, କେତେ ଅଧିକ ଜିନିଷ ଆମେ ବ୍ୟବହାର କରିବା, ଉପଭୋକ୍ତାବାଦ, ସେଥିପାଇଁ ଆମେ ଦେଖୁଛେ ଲୋକମାନଙ୍କ ଘରକୁ ଜିନିଷ ବହୁତ କିଣା ଚାଲିଛି ଏବଂ ସେଥିରେ ତାର କଭର ହଉ, ବିଭିନ୍ନ ବାଟରେ ବ୍ୟବହାର ପରେ ୱେଷ୍ଟ ବା ବର୍ଜ୍ୟ ପଦାର୍ଥର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏସବୁ ଦୃଷ୍ଟିରୁ ଯେତେ ସେ ଘରୋଇ କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, ରାସ୍ତାଘାଟ ହେଉ ବା କଳକାରଖାନା ଛୋଟ ଅଛି ଯାହା ହେଉ, ଏସବୁ ଉତ୍ସରୁ ଯେତେ ପରିମାଣର ବର୍ତ୍ତମାନ ବର୍ଜ୍ୟ ପଦାର୍ଥ ପ୍ରତିଦିନ ବେସିସ୍ରେ ନିର୍ଗତ ହେଉଛି, ଯାହାକୁ ବିଏମ୍ସି ସୋର୍ସ କହୁଛି ଯେ ପାଖାପାଖି 900 ଟନ୍ ପ୍ରତ୍ୟେକ ଦିନ ବର୍ଜ୍ୟ ବାହାରୁଛି। କିନ୍ତୁ ଯାହା ପ୍ରକ୍ରିୟାକରଣ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯିବା କଥା, ଧରନ୍ତୁ ଯେଉଁ ଉତ୍ସରୁ ବର୍ଜ୍ୟ ନିର୍ଗତ ହେଲା, ତାଠୁ କେମିତି ପୃଥକୀକରଣ ହେବ ସେଇ ଜାଗାରେ, ସେଗ୍ରିଗେସନ୍, ଅଲଗା ଅଲଗା ଆମେ ଅର୍ଗାନିକ୍ ୱେଷ୍ଟ ବା ଜୈବିକ ପଦାର୍ଥ, ଗଛ ପତ୍ର, ଡାଳ, ଖାଇବା ପଦାର୍ଥ ଇତ୍ୟାଦି ଇତ୍ୟାଦି, ଆକୁ ଅଲଗା ରଖିବା, ପ୍ଲାଷ୍ଟିକ୍ ଏବଂ ମେଟାଲ ବା ଧାତବ ପଦାର୍ଥ ତାକୁ ଅଲଗା ରଖିବା, ଓଦା ଶୁଖିଲା କରି ବିଏମ୍ସି ଦୁଇଟି କରିଛି ବର୍ତ୍ତମାନ। କିନ୍ତୁ ଲୋକମାନେ ତାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ମିଶାମିଶି ହେଇକରି ବର୍ଜ୍ୟ ପଦାର୍ଥ ଆସିଲା ବେଳକୁ ସେ ଗୋଟେ ସମସ୍ୟା ସୃଷ୍ଟି କରୁଛି। ତ ତାପର ନେକ୍ସଟ ଷ୍ଟେପ୍ ହେଉଛି ଯେ ଯେଉଁ ଉତ୍ସରୁ ବର୍ଜ୍ୟ ବାହାରିଲା ସେଠୁ ସଂଗ୍ରହ କରାହେବ, ତାକୁ ଟ୍ରାନ୍ସପୋର୍ଟ କରାହେବ, ଗୋଟେ ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟୋରେଜ୍ ଫେସିଲିଟି, ଯେମିତିକି ସୈନିକ ସ୍କୁଲ ପଛରେ ରହିଛି ବା ଆପଣ ଦାରୁଠେଙ୍ଗ କଥା କହୁଥିଲେ, ସେଠି ମଧ୍ୟ ପାହାଡ଼ ସୃଷ୍ଟି ହେଇଥିଲା। ସୈନିକ ସ୍କୁଲ ପଛରେ ମଧ୍ୟ ଏଇନେ ବିରାଟ ପାହାଡ଼ର ଆବର୍ଜନା ସୃଷ୍ଟି ହେଇଛି। ଏଇଟା ବୈଜ୍ଞାନିକ ପଦ୍ଧତି ନୁହଁ। ଆମେ ଏଭଳି ଭାବରେ କରିବା କଥା ଯେ ପ୍ରତିଦିନ ବେସିସ୍ରେ ଯେତେ ପରିମାଣର ବର୍ଜ୍ୟ ପଦାର୍ଥ ବିଭିନ୍ନ ଉତ୍ସରୁ ନିର୍ଗତ ହେଉଛି, ତାକୁ ଠିକ୍ ଭାବରେ ନିଷ୍କାସନ କରାଯିବା ଦରକାର।
କିନ୍ତୁ ବିଏମ୍ସି କହୁଛି ଯେ ସେମାନେ ଟେରେକ୍ସ ମେସିନ୍ ଲଗେଇଛନ୍ତି, ଟେରେକ୍ସ ୱାରିୟର ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରକ୍ରିୟାକରଣ କରାଯାଉଛି ଏବଂ ଆଗକୁ ଆହୁରି ଅଧିକ ମେସିନ୍ ଆଣିବାର ମଧ୍ୟ ଯୋଜନା ରହିଛି। କଥା ଉଠୁଛି, ଯେଉଁ ପ୍ରକାର ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ଅଳିଆକୁ ଗୋଟେ ସେଣ୍ଟ୍ରାଲାଇଜ୍ କରିକି ବା ଗୋଟିଏ ଜାଗାକୁ ଆଣିକି ତାକୁ ପ୍ରକ୍ରିୟାକରଣ କରାଯିବ ଏବଂ ପର୍ଯ୍ୟାୟକ୍ରମେ ତାକୁ ଲୋକଙ୍କ ପାଖରେ ପୁଣି ଥରେ ତାର ପୁନଃ ପ୍ରକ୍ରିୟାକରଣ କରାଯାଇକି ଲୋକଙ୍କ ପାଖରେ ତା ଉପଯୋଗୀ ଆଧାରରେ, ଖତ ଆଧାରରେ କିଭଳି ପହଞ୍ଚେଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ କଥା ଉଠୁଛି, ସେଇ ଯେଉଁ ପରିକଳ୍ପନା ଏବଂ ସେଇ ଯୋଜନା କେଉଁଠି ନା କେଉଁଠି ବାସ୍ତବିକତା ଠାରୁ ଦୂରରେ କି ଆଜିର ସମୟରେ? ଏ ପ୍ରସଙ୍ଗକୁ ଆମେ ଆଗକୁ ବଢ଼େଇବା ଆଲୋଚନାକୁ। ଆମର ଦୁଇ ଜଣ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ସାରିଲେଣି। ଆଲୋକ ପ୍ରଧାନ ଉପସ୍ଥିତ ଅଛନ୍ତି କିଛି ବସ୍ତି ବାସିନ୍ଦାଙ୍କ ସହିତ ଏବଂ ରଶ୍ମିତା ଉପସ୍ଥିତ ଅଛନ୍ତି ଯେଉଁଠିକି TTS ରହିଛି ଦାରୁଠେଙ୍ଗ, କ୍ଷମା କରିବେ, ସୈନିକ ସ୍କୁଲ ନିକଟରେ, ସେଠି ରଶ୍ମିତା ଆମର ଉପସ୍ଥିତ ଅଛନ୍ତି। ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ଆଲୋକ ଆପଣଙ୍କ ଠାରୁ ଚାହିଁବି, ଯେହେତୁ ବସ୍ତି ବାସିନ୍ଦାଙ୍କ ସହିତ ଆପଣ ଉପସ୍ଥିତ ଅଛନ୍ତି। କ'ଣ ପ୍ରକୃତରେ ପ୍ରଭାବ ପଡ଼ୁଛି, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି?
TTSରେ ଅସ୍ଥାୟୀ ଡମ୍ପିଂ ୟାର୍ଡ ରହିଛି, ସେତେ ଦୀର୍ଘ ଦିନ ଧରି ଯେଉଁ ଅଳିଆ ଗୁଡ଼ିକ ପଡ଼ି ରହିଛି, ତାପରେ ଅସ୍ୱସ୍ତି ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ଆପଣ ଦେଖିଥିବେ ସକାଳେ ଯେଉଁ ଏଇ ଅଞ୍ଚଳ ଯେଉଁଠି ଚର୍ମ ରୋଗ ବ୍ୟାପୁଛି, କୁଣ୍ଡା ରହୁଛି, ତା ପାଇଁ ମଧ୍ୟ ତାଙ୍କର ମଧ୍ୟ ଯାଦୁ ମଲମ ସେମାନେ ବାଣ୍ଟିକି ମଧ୍ୟ ପ୍ରତିବାଦ କରିଥିଲେ ଏବଂ ବିଏମ୍ସି ମଧ୍ୟ ଅବଗତ କରିଥିଲେ, କିନ୍ତୁ କୌଣସି ସୁଫଳ ହୋଇପାରୁନି। ଆମ ସହିତ ଗାଢ଼କଣ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଅଛନ୍ତି, ରଙ୍ଗମାଟିଆର ଯେଉଁ ଅଞ୍ଚଳର ବରିଷ୍ଠ ନାଗରିକ ଅଛନ୍ତି, ଧୀରିକୁଟି ସାହିରେ ଆମେ ଯେଉଁଠି ବସ୍ତିରେ ଅଛୁ ବର୍ତ୍ତମାନ TTS ସାମ୍ନାରେ, ସେ ଅଞ୍ଚଳ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କିନ୍ତୁ ଏ ଦୁର୍ଗନ୍ଧ ପ୍ରତିଗନ୍ଧକୁ ନେଇ ସମସ୍ତ ମନରେ ଗୋଟିଏ ପ୍ରଶ୍ନ। ଆପଣ ଗାଢ଼କଣ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଅଛନ୍ତି, ଆପଣ ମଧ୍ୟ ହ୍ୟୁମାନ୍ ରାଇଟ୍ କମିଶନ ଯାଇଥିଲେ, ଆପଣ ମଧ୍ୟ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଆପଣ ମାମଲା କରିଛନ୍ତି। କ'ଣ ସାର୍ ଡିମାଣ୍ଡ କ'ଣ, କେତେ କ'ଣ ହେଇପାରିବ ବୋଲି ଆଶା ଅଛି?
ନା, ଆମେ ତ ଆଶାବାଦୀ ଅଛୁ ଯେ ଆମକୁ ନିଶ୍ଚିତ ନ୍ୟାୟ ମିଳିବ। ଆମେ ଯେ ଆମ ପାଇଁ ଲଢ଼ୁଛୁ ତା ନୁହେଁ, ଏଇ ଅଞ୍ଚଳର କେମିତି ସୁଖ ଶାନ୍ତିରେ ସ୍ୱାସ୍ଥ୍ୟକର ପରିବେଶ ହେବ ସେ ବିଷୟରେ ମଧ୍ୟ ଆମେ ସଦାବେଳେ ସଚେତନ। ସେଥିପ୍ରତି ଆମେ ବିଏମ୍ସିକୁ କହୁଛୁ, ଏ ଅଳିଆ ଗଦାଟି ଉଠାଇ ନିଅନ୍ତୁ, ଏଠି ଗୋଟେ ସୁନ୍ଦର ପାର୍କ କର, ଯେଉଁଥିରେ କି ଲୋକମାନେ ଆନନ୍ଦରେ ବସା ଉଠା କରିପାରିବେ ଏବଂ ରୋଗମୁକ୍ତ ହେଇକି ଏଠି ରହିପାରିବେ।
ବର୍ତ୍ତମାନ ଆଜ୍ଞା ଯେଉଁ କହୁଛନ୍ତି ଯେ ଚର୍ମ ରୋଗ ବ୍ୟାପିଲାଣି, ଏ ଅଳିଆରେ ପାଣି ଖରାପ ହେଲାଣି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ହେଲାଣି, ଦୁର୍ଗନ୍ଧ ରହିହେଉନି, ପିଲାମାନେ ଅସୁବିଧା ରହୁଛନ୍ତି, ବସ୍ତିବାଲାଠୁ ଆରମ୍ଭ କରି କଲୋନୀବାଲା, ସ୍କୁଲ କଲେଜ ଯାହା ଏ ଅଞ୍ଚଳ ରହିଲା ସମସ୍ତେ ପ୍ରଭାବିତ ହେଉଛନ୍ତି, ପୁରା ସହର ଗନ୍ଧିଗଲାଣି।
ନା, ଏଠିକାର ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବାରମ୍ବାର ଦାବି କଲା ପରେ ମଧ୍ୟ
କୁହନ୍ତୁ
ଯେ ବିଧାୟକଙ୍କର ମନରେ ଗୋଟେ ଚେତନା ଆସୁନାହିଁ।
କ'ଣ ହେବା ଦରକାର ବୋଲି ଭାବୁଛି? ଆପଣ ତ ଯାଇଛନ୍ତି ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ଯାଇଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯାଇଛନ୍ତି।
ଆମେ ଯାଇଛୁ ତାଙ୍କ ପାଖରେ, ସେଠି ଗୋଟେ କେସ୍ କରିଛି ମୁଁ ନିଜେ। ସେ ବିଷୟରେ କିଛି ଏବେ ତ ଆମ ପାଖକୁ କିଛି ନୋଟିସ୍ ଆସିନାହିଁ। ଆମେ କ'ଣ ଶୁଣୁଛୁ, 11 ତାରିଖ ଦିନ ସେମାନଙ୍କର ବିଏମ୍ସି ମଧ୍ୟ ତାଙ୍କୁ ବିଏମ୍ସି ପାଖକୁ ସେମାନେ ନୋଟିସ୍ କରିଛନ୍ତି।
ଆଜ୍ଞା
ତେଣୁକରି ଇଏ କାର୍ଯ୍ୟ ଯେମିତି ସମ୍ପୂର୍ଣ୍ଣ ଭଲ ଉପରେ ହେବ, ଏ ଅଞ୍ଚଳରେ ଗୋଟେ ଆନନ୍ଦ ହେବ, ସେ ଆନନ୍ଦଟା ଶ୍ରେୟ ବିଜେଡ଼ିକି ଯାଉ, ଆମର ଆପତ୍ତି ନାହିଁ, କିନ୍ତୁ ଇଏ ଅଳିଆ ଗଦା ଏଠି ଉଠିଯାଉ।
ଆଚ୍ଛା, ତ ଆପଣ ମଧ୍ୟ human right commission, state pollution control board ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ କଥା TTS ଯେଉଁ ଅଳିଆ ଗଦା ରହିଛି ତାକୁ ନେଇ ସ୍ଥାନୀୟ ଲୋକ।
okay ଆଲୋକ, ଯେଉଁ ସୂଚନା ରହିଛି ଯେ OHRC Odisha human right କମିଶନଙ୍କ ନିକଟରେ ଅଭିଯୋଗ ହେଲା ପରେ 11 ତାରିଖରେ ରିପୋର୍ଟ ମାଗିଛନ୍ତି ବା 11 ତାରିଖରେ ରିପୋର୍ଟ ଦେବାକୁ ବିଏମ୍ସିକୁ କୁହାଯାଇଛି। ପରବର୍ତ୍ତୀ ସମୟରେ 14ରେ ଏହାର ଶୁଣାଣି ହେବାକୁ ଯାଉଛି। କ'ଣ କରାଯାଉଛି ଅଳିଆ ପ୍ରକ୍ରିୟାକରଣ ଦ୍ୱାରା ବା ଲୋକମାନଙ୍କୁ କିଭଳି ଦୁର୍ଗନ୍ଧ ହେବନି ସେ ନେଇ କ'ଣ କରାଯାଉଛି ଏବଂ କ'ଣ ସ୍ଥିତି ରହିଛି ବାସ୍ତବିକ, ଆଗକୁ ଏ ପ୍ରକାର ସ୍ଥିତି କେବେ ସମାଧାନ ହେଇପାରିବ, ନିଶ୍ଚିତ ଭାବେ ଏସବୁ ଦିଗ ଉପରେ ତର୍ଜମା କରାଯିବ। ରଶ୍ମିତା, ଯଦି ମୋତେ ଶୁଣିପାରୁଛନ୍ତି, ଆପଣ ଯେହେତୁ TTS ସାମ୍ନାରେ ରହିଛନ୍ତି, ମୁଁ ଜାଣିନି, ମୁଁ ବୋଧହୁଏ ଏଇଠୁ ବସିକି ଆପଣଙ୍କୁ ଲମ୍ବା ସମୟ ଧରିକି ଦେଖୁଛି, କିନ୍ତୁ କେଉଁଭଳି ସ୍ଥିତିରେ ଆପଣ ଥିବେ, କେତେ ମାନେ ଦୁର୍ଗନ୍ଧମୟ ପରିବେଶ ଆପଣଙ୍କ ପାଇଁ ସେଠି ଥିବ ଏବଂ ତାକୁ ସହ୍ୟ କରିକି ଆପଣ ଅଛନ୍ତି, ବାସ୍ତବିକ ସ୍ଥିତି କ'ଣ? ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ବାସ୍ତବିକ ସ୍ଥିତି ସେଇଆ ବୋଲି ଆମେ କହିପାରିବା? କାରଣ ବିଏମ୍ସି କହୁଛି ତ ଆମେ ଯେଉଁ ମେସିନ୍ ଲଗେଇଛୁ, ଯେଉଁ ଟେରେକ୍ସ ବାରିୟର ଲଗେଇଛୁ, ତା ଦ୍ୱାରା ଦୁର୍ଗନ୍ଧ ବହୁତ ମାତ୍ରାରେ କମିଯାଇଛି।
ନିହାତି ଭାବେ ଶ୍ରୀବତ୍ସ, ଦେଖନ୍ତୁ ଯୋଉ ଜାଗାରେ ଆମେ ଅଛୁ, ପ୍ରଥମେ ତ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଯୋଉ ପାହାଡ଼ କଥା କୁହାଯାଉଛି, ଆପଣ ସେ ପାହାଡ଼ ଦେଖିପାରୁଥିବେ, ଯୋଉ ପ୍ରକାର ଅଳିଆ ଗଦାର ପାହାଡ଼ ଏଠି ମାନେ ଜମିଗଲାଣି। ଆଉ ଏଇ ଯୋଉ ପାହାଡ଼ଟି, ଯୋଉଟାକି ଆମେ ପୂର୍ବରୁ ଦାରୁଠେଙ୍ଗରେ ଦେଖାଉଥିଲୁ ଯେ ଏଇ ପ୍ରକାର ଅଳିଆ ରହୁଛି ଏବଂ ଏଠି ଯାତାୟାତ କରିବା, ଠିଆ ହେବା, ମାନେ ଏମିତି ଦୁର୍ଗନ୍ଧ ଏଇ ଜାଗାରେ ହଉଛି, ଆପଣ ଏଠି ଠିଆ ମଧ୍ୟ ହେଇପାରିବେ ନାହିଁ।
ଆଚ୍ଛା।
କିନ୍ତୁ ଯୋଉ ଟେରେକ୍ସ ମେସିନ୍ କଥା ମଧ୍ୟ ବିଏମସି ପକ୍ଷରୁ କୁହାଯାଇଛି, ଟେରେକ୍ସ ମେସିନ୍, ଗୋଟେ ଟେରେକ୍ସ ମେସିନ୍ ରହିଛି। ଆପଣ ଯଦି ଦେଖିବେ ଏଇ ଅଞ୍ଚଳରେ 54,000 ଟନ୍ର ବର୍ତ୍ତମାନ ଏଠି ଅଳିଆ ଗଦା ହେଇଛି। 180 ଦିନ ହେଇଗଲାଣି କହିପାରିବା ଯେବେଠାରୁ ଦାରୁଠେଙ୍ଗରୁ ବନ୍ଦ ହେଇଛି ଅଳିଆ। ଆପଣ ଦେଖିଥିବେ ଯଦି ମେ ମାସରୁ ଦାରୁଠେଙ୍ଗକୁ ଯିବା ବନ୍ଦ ହେଇଗଲା, ସେବେଠାରୁ ଭୁବନେଶ୍ୱରର ଯେତିକି ଅଳିଆ ରହୁଛି, ଅଧା ଯଦି କମ୍ପୋଷ୍ଟିଂ ସେଣ୍ଟରରେ କମ୍ପୋଷ୍ଟ କରାଯାଉଛି ତ ଅଧାଠାରୁ ଅଧିକ ଅଳିଆ ଆସୁଛି ଏଇ ଟିଟିଏସ୍ ପଏଣ୍ଟରେ ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ି ମୋଟର ଯିଏ ଯିବା ଆସିବା କରୁଛନ୍ତି ସେମାନେ ମୁହଁରେ ରୁମାଲ ଦେଇକି ଯାଉଛନ୍ତି। ଏଠି ମଧ୍ୟ ଗୋଟେ ଯୋଉ ଯାତ୍ରୀ ମଧ୍ୟ ଯାଉଛନ୍ତି ଦୂରରେ, ଆପଣ ଦେଖୁଥିବେ ସେ ମଧ୍ୟ ରୁମାଲ ବାନ୍ଧିକି ଯାଇଛନ୍ତି। ତ ଏଇ ଯୋଉଟା କୁହାଯାଉଛି 54,000 ଟନ୍ର ଅଳିଆ ଏଠି ରହିଛି, ଏହାକୁ ବର୍ତ୍ତମାନ ମାଇକ୍ରୋ ୟାକୁ କମ୍ପୋଷ୍ଟ କରିବା ଏବେ ବିଏମସି ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଯେତେବେଳକୁ ବିଏମସି ଆରମ୍ଭ କରିଥିଲା, ଯୋଉ ପ୍ଲାନିଂଟା ଥିଲା ସ୍ମଲ୍ ୱେଷ୍ଟ ମ୍ୟାନେଜମେଣ୍ଟ ହିସାବରେ ଆରମ୍ଭ କରିଥିଲା, କିନ୍ତୁ ଏବେ ଏଇଟା ବିଏମସି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି। ସ୍ମଲ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ବିଏମସି ପାରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଟିଟିଏସ୍, ଯୋଉଟାକି ସୈନିକ ସ୍କୁଲ ପଛପଟେ ରହିଛି, ସୈନିକ ସ୍କୁଲ ରହିଛି ପାଖରେ, ପିଲା ପାଠ ପଢୁଛନ୍ତି, ସେଇ ଜାଗାରେ ଆପଣ ଯଦି ଦେଖିବେ ଏଇ ପ୍ରକାର ଅଳିଆ ଗଦା ହେଇକି ରହିଛି, ଯାହା ଗୋଟେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି।
ହୁଁ
ତେବେ ଦୈନିକ ଯଦି 700ରୁ 800 ଟନ୍ ଯଦି ଅଳିଆ ବାହାରୁଛି, ମୁଁ ଆପଣଙ୍କୁ ଏଇ ଦୃଶ୍ୟ ଏଇ ସକାଶେ ଦେଖାଉଛି, ଦେଖନ୍ତୁ ଚାରିପଟେ ଆପଣ ଯଦି ଦେଖିବେ, ଗୋଟେ ପଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି ନିଶ୍ଚିତ ଭାବେ, ସେଠି ଯେତିକି ଟନ୍ ରହୁଛି ମାତ୍ର 33 ଟନ୍ର ଅଳିଆକୁ ଯଦି କମ୍ପୋଷ୍ଟ କରୁଛନ୍ତି, ଯୋଉ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଅଳିଆ ଯୋଉଟା ଆମେ କହୁଛୁ ସେଇଟା ଏଇଠି ଜମା ହେଇକି ରହୁଛି। ଆଉ ଏଇ ସବୁ ଅଳିଆକୁ ଏପର୍ଯ୍ୟନ୍ତ ସାଗ୍ରିଗେଟ୍ କରାଯାଇ ନାହିଁ, ଯୋଉଟା ଅଲଗା ଅଲଗା କରାଯାଇଥାଏ ଶୁଖିଲା ଓଦା ଅଳିଆ, ସେ ମଧ୍ୟ କରାଯାଇ ପାରିନାହିଁ। ୟା ବି ବିଏମସି ଯେମିତି କହୁଛି ଯେ ଆମେ ପ୍ରତି ୱାର୍ଡରୁ ସାଗ୍ରିଗେସନକୁ ଆରମ୍ଭ କରିବୁ, ଏଥିପାଇଁ ବିଭିନ୍ନ ୱାର୍ଡକୁ ଯାଇକି ମଧ୍ୟ ସାଗ୍ରିଗେସନର ପ୍ରକ୍ରିୟା ଆରମ୍ଭ ହେବାର ଅଛି।
ହୁଁ
67 ୱାର୍ଡରୁ ଏପର୍ଯ୍ୟନ୍ତ ବିଏମସିର ଅନେକ ୱାର୍ଡ ଏମିତି ରହିଛି ଯୋଉଠିକି ସିଙ୍ଗଲ ଗାଡ଼ି ଯାଉଛି ଏବଂ ସାଗ୍ରିଗେସନ ପ୍ରୋସେସ ସୋର୍ସ ପଏଣ୍ଟରୁ ହେଇପାରୁନି, ମାନେ ଘରୁ ଅଳିଆ ଅଲଗା ହେଇପାରୁନାହିଁ।
ଏକଦମ ସେ କଥା ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ କହୁଥିଲେ ବିଗତ ଦିନମାନଙ୍କରେ, ଆମେ ତାକୁ ମଧ୍ୟ ଶୁଣିଛୁ ଯେ କୋଉଭଳି ଭାବେ ଏ ସ୍ଥିତିକୁ ସେ ଅନୁଧ୍ୟାନ କରିଥିଲେ ଏବଂ ସେ କହିବା କଥା ଯେ ଲୋକମାନେ ଯେଉଁଭଳି ଭାବେ ସେଗ୍ରିଗେଟ୍ କରିକି ପୃଥକ କରିକି ଦେବା କଥା ସେ ପୃଥକୀକରଣ ଠିକ୍ରେ ହେଇପାରୁନି, ଯାହାଫଳରେ କି ଏଇ ଯେଉଁ ପ୍ରକ୍ରିୟାକରଣରେ ଏଇଟା ଗୋଟେ ବାଧା ତିଆରି ହେଉଛି। ତେଣୁ ପୃଥକୀକରଣ ଯଦି ଠିକ୍ ଢଙ୍ଗରେ ହେବ, ଯେଉଁ କଥା ଆପଣ କହୁଛନ୍ତି ସୋର୍ସ ବା ଉତ୍ସରୁ ଯେଉଁ ଜାଗାରୁ ଅଳିଆ ଆସୁଛି, ଯେଉଁ ଘରୁ ଅଳିଆ ଆସୁଛି, ସେଇଠୁ ଯଦି ପୃଥକ ହେଇକି ଆସିବ ଓଦା ଆଉ ଶୁଖିଲା, ତାହେଲେ ନିଶ୍ଚିତ ଭାବେ ପ୍ରକ୍ରିୟାକରଣର ଗୋଟେ ସୁବିଧା ହେଇପାରିବ ଏବଂ ଠିକ୍ ଭାବରେ ସହଜରେ ପ୍ରକ୍ରିୟାକରଣ ହେଇପାରିବ। କିନ୍ତୁ ଏଇଠି ଏ ଦୃଶ୍ୟକୁ ଦେଖିଲେ ଅନ୍ତତଃ ଭୁବନେଶ୍ୱରକୁ ଯେଉଁମାନେ ଦେଖିଛନ୍ତି, ବିଶେଷ କରିକି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯେତେବେଳେ ଆଲୋଚନା ହେବା ପୂର୍ବରୁ ମୋ ସହିତ ବୋଧେ ଅନୌପଚାରିକ ଭାବେ ମଧ୍ୟ ଆଲୋଚନା କରୁଥିଲେ ଯେ ଏ ଜାଗା ଗୋଟେ ବଡ଼ ଖାଲ ବା ଗୋଟେ ବଡ଼ ପଥର କାଟିଲା ପରେ ଯେଉଁ ଗୋଟେ ବଡ଼ ଗର୍ତ୍ତ ହେଇକି ସେ ଅଞ୍ଚଳ ଥିଲା, ପାଣି ଜମିକି ରହୁଥିଲା ସେ ଭିତରେ, ଏବଂ ଆଜି ଏଠି ଗୋଟେ ପାହାଡ଼ ହେଇପାରିଛି। କିନ୍ତୁ କଥା ହେଉଛି ଯେ ସେ ପାହାଡ଼ ହେଲା ପର୍ଯ୍ୟନ୍ତ ବିଏମସି ତାକୁ ସୁଯୋଗ ଦେଲା କାହିଁକି? ପ୍ରକ୍ରିୟାକରଣକୁ ଆହୁରି ଅଧିକ କାପାସିଟି ତାର ଡେଭଲପ୍ କାହିଁକି କରାଗଲାନି? ଆଜି ଏ ସ୍ଥିତି ଆସିଯାଇଛି ଯେ ଆକୁ କରିବା ଯେମିତି ଲାଗୁଛି ଗୋଟେ କାଠିକର ପାଠ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପଡ଼ିଛି। ତେଣୁ ମୂଳରୁ କାହିଁକି ସେ ପ୍ରକାର ବ୍ୟବସ୍ଥା କରାଗଲାନି? ପରିସ୍ଥିତିକୁ ଟାଳିବାର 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 ଯେଉଁ ମାନସିକତା, ତା ଆଜି ଏଭଳି ଏକ ସ୍ଥିତିକୁ ଉପୁଜେଇଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସୁଛି। ଆପଣ ଯେଉଁଭଳି ଭାବେ ଗୋଟେ ଆଲୋଚନା ପ୍ରସଙ୍ଗରେ ମୋତେ କହୁଥିଲେ ଯେ ଏଇଟା ଗୋଟେ ବଡ଼ ଖାଲ ଅଞ୍ଚଳ ଥିଲା, ଖାଲୁଆ ଅଞ୍ଚଳ ଥିଲା, ପାଣି ଜମିକି ରହୁଥିଲା, ଆଜି ଏଠି ଗୋଟେ ପାହାଡ଼ ଆମେ ଦେଖୁଛେ। କଥା ଉଠୁଛି ପ୍ରାଥମିକ ଭାବେ ଏ ସ୍ଥିତି ନଥିଲା, କିନ୍ତୁ କାହିଁକି ବିଏମସି ନିଜକୁ ତାକୁ ନେଇକି ପ୍ରସ୍ତୁତ କଲାନି ଏବଂ ଆଜିର ସମୟ ପର୍ଯ୍ୟନ୍ତ କାହିଁକି କଥା ଗଲା?
କିଛି ବର୍ଷ ତଳେ 30 ଫୁଟ ଖାଲୁଆ ବା ଗର୍ତ୍ତ ଥିବା ଜାଗା ବର୍ତ୍ତମାନ 30 ଫୁଟ ଉଚ୍ଚର ପାହାଡ଼ ସୃଷ୍ଟି କରିଛି।
ହୁଁ ଆଜ୍ଞା।
ଆମ ଆଖି ଆଗରେ ଏସବୁ ଘଟଣା ଘଟି ଚାଲିଛି।
ହୁଁ
ଇଏ ସୂଚେଇ ଦେଉଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେତିକି ଉଦ୍ୟମ ଜାରି ରଖିବାର ଥିଲା ୱେଷ୍ଟ ବା ବର୍ଜ୍ୟ ପଦାର୍ଥର ନିଷ୍କାସନ ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯିବା କଥା, ସଂଗ୍ରହ ତ ହେଇଗଲା।
ହୁଁ ହୁଁ
ସଂଗ୍ରହ ହେଲା ପରେ ତାକୁ ପୃଥକୀକରଣ କରାଯାଇକରି ଟ୍ରାନ୍ସପୋର୍ଟ କରାଯାଇକି ନିଷ୍କାସନ କରାଯିବ। ଯେମିତିକି ବର୍ତ୍ତମାନ ବର୍ଜ୍ୟ ପଦାର୍ଥ ପରିପ୍ରେକ୍ଷୀରେ ଆଲୋଚନା ହେଉଛି ସର୍କୁଲାର ଇକୋନୋମି।
ଆଜ୍ଞା।
ଆଗରୁ କ'ଣ ହେଉଥିଲା? ଲିନିୟର ଇକୋନୋମି କହୁଥିଲା। ତାର ଅର୍ଥ ହେଉଛି ଆମେ ଯାହା ବ୍ୟବହାର କଲେ, ଯାହା ବାକି ବଳିଲା ତାକୁ ଆମେ ବର୍ଜ୍ୟ ଭାବରେ ଫୋପାଡ଼ି ଦେଉଥିଲେ।
ଫୋପାଡ଼ି ଦେଉଥିଲେ, ତା ପ୍ରକ୍ରିୟାକରଣ ମାଧ୍ୟମରେ କେମିତି ଉପଯୋଗୀ ହେଇପାରିବ।
ଏବେ ଆଉ ଫୋପଡ଼ା କନସେପ୍ଟ ନାହିଁ। ଏବେ ଯାହା ଆମେ ବର୍ଜ୍ୟ କରି ଘରୁ ବାହାର କଲେ ତାକୁ ମ୍ୟୁନିସିପାଲିଟି ନେଇକି ପୁଣି ଆଉଥରେ ରିୟୁଜ୍, ପୁନର୍ବ୍ୟବହାର କରିବ, ପୁନର୍ଚକ୍ରଣ କରିବ, ଆଉଥରେ ବ୍ୟବହାର ହେଲେ ନୂତନ ପଦାର୍ଥ ସେଥିରୁ ସୃଷ୍ଟି ହେବ।
ଆଜ୍ଞା। ହୁଁ
ତେଣୁ ଆକୁ ଗୋଟେ ଗୋଲାକାର ଅର୍ଥନୀତି ବା ଚାକ୍ରିକ ଅର୍ଥନୀତି ବୋଲି କୁହାଯାଉଛି।
ହୁଁ
ଏ ହେଉଛି ବିଶ୍ୱସ୍ତରରେ ଆଜି ଦିନର କଣ୍ଟେକ୍ସଟ।
ହୁଁ
ଏଇ ପରିପ୍ରେକ୍ଷୀରେ ଆମକୁ କାର୍ଯ୍ୟ କରିବାକୁ ଅଛି। ତେଣୁ ବର୍ଜ୍ୟକୁ କେମିତି କମାଯିବ?
ହୁଁ
ଓଦା ଶୁଖିଲା ଅଲଗା ହେଲା ପରେ ଯେଉଁ 37ଟି ସବୁ ୱାର୍ଡ଼ରେ ବର୍ତ୍ତମାନ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି, ସେଥିରେ ପ୍ରୋସେସିଂ କରାଯିବ। କାହିଁକିନା ଯେଉଁ ବର୍ଜ୍ୟ ପଦାର୍ଥ ବାହାରୁଛି ତା ଦେହରୁ 50%ରୁ ଅଧିକ ହେଉଛି ଅର୍ଗାନିକ୍ ବା ଜୈବିକ ୱେଷ୍ଟ।
ହୁଁ
ତାକୁ ଆମେ କମ୍ପୋଷ୍ଟିଂ କରିପାରିବା, ସେଥିରୁ ଭଲ ଖତ ପ୍ରସ୍ତୁତ ହେଇପାରିବ। ମୁଁ ମଧ୍ୟ ଏଇ କମ୍ପୋଷ୍ଟିଂ ସେଣ୍ଟରରୁ କିଛି ବସ୍ତା ଏ ଖତ କିଣିଛି ଗଛରେ ଦେବା ପାଇଁ।
ହୁଁ
ସେଇଟା ଗୋଟେ ଭଲ ବ୍ୟବସ୍ଥା, କିନ୍ତୁ ଦୁଃଖର ବିଷୟ ଆମେ ସବୁ ୱେଷ୍ଟ ବା ବର୍ଜ୍ୟକୁ ସେଗ୍ରିଗେସନ୍ ବା ପୃଥକକରଣ କରିପାରୁନାହୁଁ, ଯେଉଁଥିପାଇଁ କି ଏତେ ଅଧିକ ପରିମାଣର ବର୍ଜ୍ୟ ପ୍ରତ୍ୟେକ ଦିନ ଜମା ହେଉଛି, ସବୁ ମିଶି ଯାଉଛି।
ଆଚ୍ଛା। ହୁଁ ହୁଁ
ପ୍ଲାଷ୍ଟିକ୍ ପଦାର୍ଥ ଦେଖନ୍ତୁ, ଭୁବନେଶ୍ୱର କ'ଣ ସମଗ୍ର ରାଜ୍ୟରେ ସମଗ୍ର ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ ହେଇସାରିଛି, ଆଇନ କରାଯାଇଛି, ତା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ହୁଁ ଆଜ୍ଞା। ହୁଁ
ତଥାପି ଆଜି ଦିନରେ ଏତେ ପରିମାଣରେ ଖୋଲା ଭାବରେ ପ୍ଲାଷ୍ଟିକ୍ ପଲିଥିନ୍ ଜରି ଉତ୍ପାଦନ ହେଉଛି, ମାର୍କେଟିଂ ହେଉଛି, ବିକ୍ରି ହେଉଛି, ଲୋକ ବ୍ୟବହାର କରୁଛନ୍ତି, ଯେଉଁଟା ଗୋଟେ ମୁଖ୍ୟ କମ୍ପୋନେଣ୍ଟ ହେଉଛି ଆମର ବର୍ଜ୍ୟ ପଦାର୍ଥର।
ହୁଁ ହୁଁ
ତେଣୁ ତାକୁ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର। ଭୁବନେଶ୍ୱରରେ ଯେମିତି ପ୍ଲାଷ୍ଟିକ୍ ବା ଜରି ବ୍ୟବହାର ନହେବ, ବିକ୍ରି ନହେବ, ତାକୁ ମଧ୍ୟ ବିଏମ୍ସିର ଦାୟିତ୍ୱ ହେଉଛି ତାକୁ ବନ୍ଦ କରିବା, ମନିଟରିଂ କରିବା।
ହୁଁ
ତେଣୁ ସାମଗ୍ରିକ ଭାବରେ ଏ ସମସ୍ତ ଦିଗକୁ ଯେଉଁ ଟ୍ରମେଲ୍ ମେସିନ୍ ବର୍ତ୍ତମାନ ଆସିଛି, କୁହାଯାଉଛି ପ୍ରତି ଘଣ୍ଟାରେ ସେ 40 ଟନ୍ ପର୍ଯ୍ୟନ୍ତ ବର୍ଜ୍ୟ ପୃଥକୀକରଣ କରିବ, ତାର ସେତିକି କାପାସିଟି ଦକ୍ଷତା ଅଛି।
ହୁଁ
ଭଲ କଥା, ବହୁତ ସୁନ୍ଦର କଥା, ପଦକ୍ଷେପ। ଏଇଭଳି ଭାବରେ ଭୁଆଶୁଣୀରେ ମଧ୍ୟ ଏଇଟା ସୈନିକ ସ୍କୁଲ ପାଖରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲାଣି ଏବଂ ଭୁଆଶୁଣୀରେ ଆଗାମୀ ଦିନରେ ହେବ ବୋଲିକି ଯାହା ଆମେ ଜାଣୁଛେ।
ଆଜ୍ଞା।
ଆଗକୁ ଖାଲି କଲେକ୍ସନ୍ ବା ସଂଗ୍ରହ କରିଦେଲେ ହେବ ନାହିଁ ବର୍ଜ୍ୟ, ତାକୁ ନିଷ୍କାସନ ବୈଜ୍ଞାନିକ ପଦ୍ଧତିରେ ହେବ।
ହଁ,
ଆମକୁ ସେଥିରୁ ଜୈବିକ ପଦାର୍ଥ ଯାହା ଗଛ ପତ୍ର ଇତ୍ୟାଦି,
ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଏବଂ ତାକୁ ଯଦି ଆମେ ଗୋଟେ କମ୍ପାରିଜନ୍ ତୁଳନାତ୍ମକ ଚିତ୍ରକୁ ନେବା ଯେ ପ୍ରତି ଘଣ୍ଟାରେ ଯଦି ସେଇ ମେସିନ୍ଟି 50 ଟନ୍ର ଅଳିଆକୁ ପୃଥକୀକରଣ ବା ତାର ପ୍ରକ୍ରିୟାକରଣ କରିବାରେ ସକ୍ଷମ ହେଇପାରୁଛି ଏବଂ ପ୍ରତ୍ୟେକ ଦିନ ସହରରୁ ପାଖାପାଖି 600ରୁ 700 ଟନ୍ ଅଳିଆ ବାହାରୁଛି, ତାହେଲେ ତ କିଛି ଅସୁବିଧା ହେବା କଥା ନୁହେଁ।
ସେଇଟା ଏବେ କାର୍ଯ୍ୟକାରୀ କରାଯାଉଛି, ଆଗରୁ ହେଇନାହିଁ, ଯେଉଁଥିପାଇଁ କି ଏ ପାହାଡ଼ ସୃଷ୍ଟି ହେଇଛି।
ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ ଗୋଟିଏ ମେସିନ୍ ଆସିଛି, ସେ କାର୍ଯ୍ୟ କରିବା ଆରମ୍ଭ କରିଛି, ଯାହା ଖବର ରହିଛି, କିଛି କିଛି ସମୟ ଲାଗିବ।
ଓକେ, ତା କିଛି ସମୟ ଲାଗିବ, ଯେଉଁ କଥା ବିଜୟ ଅମୃତ କୁଲାଙ୍ଗେ କହୁଥିଲେ। ରାଇଟ୍। ରଶ୍ମିତା ଏବଂ ଆଲୋକ ଆମ ସହିତ ଅଛନ୍ତି। ଆଲୋକ, ଟିକେ ଆଉ ଅଧିକ ଆମେ ପ୍ରତିକ୍ରିୟା ଚାହିଁବୁ ସାଧାରଣ ଲୋକଙ୍କଠାରୁ, ଯଦି କିଏ ବସ୍ତି ବାସିନ୍ଦା ଉପସ୍ଥିତ ଅଛନ୍ତି, ଅନ୍ତତଃ ଏ ପ୍ରସଙ୍ଗକୁ ନେଇକି କ'ଣ ସେମାନେ ଚାହୁଁଛନ୍ତି। କାରଣ ଆଜି କିଛି ପ୍ରତିବାଦର ତରିକା ଆମେ ଦେଖୁଥିଲୁ ଯେ କିଛି ଔଷଧ ବଣ୍ଟନ କରାଯାଇଥିଲା ପ୍ରତିକାର ଭାବେ, ଲୋକଙ୍କ ଭିତରେ ପ୍ରକୃତରେ ଏମିତି କିଛି ହେଇଯାଉଛି, ତା ପ୍ରଭାବ ରହିଛି, ତେଣୁ ତାକୁ କମେଇବାକୁ ଏବଂ ଗୋଟେ ପ୍ରତୀକାତ୍ମକ ପ୍ରତିବାଦ ଜଣାଇବାକୁ, ତ ତାକୁ ନେଇକି ଲୋକମାନଙ୍କ ଭିତରେ କ'ଣ ଆଗକୁ ପଦକ୍ଷେପ ସେମାନେ ନେବାକୁ ଚାହୁଁଛନ୍ତି ବା କ'ଣ ରହିବ ତାକୁ ନେଇକି? ଆଲୋକ, ଶୁଣିପାରୁଛନ୍ତି କି ମୋତେ? ବୋଧେ ହୁଏ ଆଲୋକଙ୍କ ପାଖରେ ଶବ୍ଦ ପହଞ୍ଚି ପାରୁନି। ଲାଷ୍ଟ ରିଆକ୍ସନ୍ ରଶ୍ମିତା, ମୁଁ ଆପଣଙ୍କ ଠାରୁ ଚାହିଁବି।
ପ୍ରତିଗନ୍ଧମୟ ପରିବେଶ ହଟୁ।
କୁହନ୍ତୁ କୁହନ୍ତୁ ଆଲୋକ।
ହଁ, ଦେଖନ୍ତୁ, ନିଶ୍ଚୟ ଯେଭଳି ଭାବେ ଗୋଟେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଉଛି, ପୂତିଗନ୍ଧମୟ ସୃଷ୍ଟି ହେଉଛି ପରିବେଶ, ତାକୁ ନେଇ ଲୋକ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ଘନ ହେଉଛି ଏବଂ ଏହାକୁ ନେଇ ମଧ୍ୟ ଆଗାମୀ ଦିନରେ ଆହୁରି ମାମଲା ମଧ୍ୟ ବଢ଼ିପାରେ, ଲୋକ ମଧ୍ୟ ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ବଢ଼ିପାରେ।
ଆଲୋକ, ସିଧା ପ୍ରତିକ୍ରିୟାକୁ ଆସିଯାଆନ୍ତୁ, ବେଶୀ ସମୟ ନାହିଁ ମୋ ପାଖରେ। ଆଲୋକ।
କିନ୍ତୁ ତା ପୂର୍ବରୁ ବିଏମ୍ସି ଗୋଟେ ସ୍ଥାୟୀ ସମାଧାନ। ଦେଖନ୍ତୁ, ଆମେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଅଞ୍ଚଳର। ଭାଇ, ଆପଣ ଯେଉଁ କଥା କହୁଥିଲେ ଯେ ପ୍ରତିବାଦ କରୁଛନ୍ତି ସଦାବେଳେ, ବିଏମ୍ସି କିଛି ଶୁଣୁନି, କ'ଣ ହେବା ଦରକାର?
କିଛି ଆଜ୍ଞା ଶୁଣୁନାହିଁ। ଆମେ ପୁନର୍ବାର ମଧ୍ୟ ଅନୁରୋଧ କରୁଛୁ ବିଏମ୍ସି କି ଯେ ଏଠି ଯେଉଁ ଗନ୍ଧ ହେଉଛି, ଏ ଗନ୍ଧରୁ ଲୋକମାନଙ୍କୁ ରକ୍ଷା କରନ୍ତୁ। ଏ ରୋଗ ବୈରାଗ ଯେଉଁଭଳି ଭାବରେ ମାଡ଼ି ଯାଉଛି ବର୍ତ୍ତମାନ, ସେଥିରୁ ଲୋକମାନଙ୍କୁ ସର୍ବସାଧାରଣଙ୍କୁ ଅନୁରୋଧ, ଆମେ ତାଙ୍କୁ ବଞ୍ଚାନ୍ତୁ, ଏତିକି କେବଳ ସରକାରଙ୍କ ପାଖରେ ଆମର ଅନୁରୋଧ। ଏବଂ ତା ସହିତ ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଆପଣ ମଧ୍ୟ କହୁଛନ୍ତି ଯେ ଏଠୁ ହଟାଯାଉ ଏ ଯେଉଁ ଟିଟିଏସ୍କୁ,
ଆମେ ହଟେଇବା ପାଇଁ ତ ପ୍ରଥମେ ଯେତେବେଳେ ଆନ୍ଦୋଳନ ହେଲା, ଏମ୍ଏଲ୍ଏ ନିଜେ ଆସିକି କହିଲେ ଯେ ଆନ୍ଦୋଳନକୁ ଯାଆନ୍ତୁନି, ତାର ସମାଧାନ ଆମେ କରିଦେବୁ। ବିଏମ୍ସିରେ ବସେଇଲେ, ଆମକୁ ଚକୋଲେଟ୍ ଖୁଆଇଦେଲେ, ଚା ଦେଇକି ଚକୋଲେଟ୍ ଖୁଆଇ ଛାଡ଼ିଦେଲେ। କହିଲେ କିଛି ଏଠି ହେବନି, ଏଠି ସବୁ ପଳେଇଥିବ। ତାପରେ ପୁଣି ଆସିକି ମେସିନ୍ ଫେସିନ୍ ବସେଇ ସେ ତାର ଯାତ୍ରା କରି ପୁଣି ଯେଉଁ
ଲୋକେ ଏମିତି ଗନ୍ଧରେ ସଡ଼ୁଥିବେ, ବିଏମ୍ସି କରୁଥିବ।
ଆଜ୍ଞା ଶୁଣନ୍ତୁ।
ସାର୍, ଆପଣ ମଧ୍ୟ ଏ ନେଇ ମାମଲା କରିଛନ୍ତି, କିନ୍ତୁ ଗୋଟେ ସମାଧାନ ବାହାରି ପାରୁନି। ଗାଢ଼କଣ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ, ସଭାପତି ପକ୍ଷରୁ କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରିଛୁ, ଆମର ପ୍ରଥମତଃ କଥା ହେଲା, ଯେହେତୁ 1982 ମସିହାରେ ଏଠି ବିଜୁବାବୁ 1990 ମସିହାରେ ଆସିଲେ, ସେ କହିଥିଲେ ମୋ ସ୍ୱପ୍ନର ଓଡ଼ିଶା। ଆଜି ଆମେ ଦେଖୁଛୁ ଏ ସ୍ୱପ୍ନର ଓଡ଼ିଶା ପୂତମୟ ଗନ୍ଧମୟ। ଯେଉଁ ପ୍ରତିଷ୍ଠା କରିଥିଲେ ଗୋଟେ ସାମରିକ ସ୍କୁଲ, ସେ ସ୍କୁଲ ଉପରେ ତାଙ୍କର ଯିଏ ପୁତ୍ର ବର୍ତ୍ତମାନ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି।
ବର୍ତ୍ତମାନ କଥା ଉଠୁଛି,
ଓକେ ଆଲୋକ, ମୁଁ ଟିକେ ଅଟକାଉଛି ଆପଣଙ୍କୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଫେରିବି ଆପଣଙ୍କ ପାଖକୁ। ରଶ୍ମିତା, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହୁଁଛି। ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି, ଯେଉଁ ପ୍ରକ୍ରିୟାକରଣର ଗତି ଚାଲିଛି, ଆମେ ଗୋଟେ ଆକଳନକୁ ଯାଇପାରିବା କି ଯେଉଁ କଥା ବିଜୟ ଅମୃତ କୁଲାଙ୍ଗେ ବିଏମ୍ସି କମିଶନର କହୁଥିଲେ ଯେ 6ରୁ 7 ମାସ ଲାଗିବ, ସବୁକିଛି ସ୍ୱାଭାବିକ ହେଇଯିବ?
ଦେଖନ୍ତୁ ଶ୍ରୀବତ୍ସ, ଯାହା କୁହାଯାଉଛି ବିଏମସି ପକ୍ଷରୁ ଯେ 6ରୁ 7 ମାସ ଲାଗିବ, କିନ୍ତୁ ଯଦି କହିବା ଏବେ ମେଗା କମ୍ପୋଷ୍ଟିଂ ସେଣ୍ଟର ଯଦିଓ ବିଏମସି ପକ୍ଷରୁ ନିର୍ମାଣ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଯଦି ସେଇଟା ନିର୍ମାଣ ହେବ ତେବେ ଗୋଟେ ଗୋଟେ କମ୍ପୋଷ୍ଟିଂ ସେଣ୍ଟରରେ ଯଦି ଆମେ କହିବା ଯେଉଁ ଡ୍ରାଏ ଆଉ ୱେଟ୍ ଦୁଇଟା ଯାକ ଯଦି କରିବା, ତାହେଲେ ଗୋଟେ ଗୋଟେ କମ୍ପୋଷ୍ଟିଂ ସେଣ୍ଟରରେ 100 ଟନ୍ର ପାଖାପାଖି ଅଳିଆକୁ ବର୍ତ୍ତମାନ ସେମାନେ ତାର ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା ଚଲାଉଛନ୍ତି, କିନ୍ତୁ ସେ ପ୍ରୋସେସ୍ ଏପର୍ଯ୍ୟନ୍ତ ସରିନାହିଁ। ସେ ବିଲ୍ଡିଂ ସରିବା ପରେ ଯାଇକି କାର୍ଯ୍ୟ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଯେମିତି ମୁଁ କହିଲି 54,000 ଟନ୍ର ବର୍ତ୍ତମାନ ଅଳିଆ ଏଠି ରହିଛି, ବିଭିନ୍ନ ଜାଗାରୁ ଆସିଛି, ଦୈନିକ 600ରୁ 700 ଅଳିଆ ବାହାରୁଛି। ସେଇ ଅଳିଆକୁ ଯଦି କହିବା ବିଏମସି ମାତ୍ର 200 କି 300 ଟନ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାକୁ କମ୍ପୋଷ୍ଟ କରିପାରୁଛି ବା ମ୍ୟାନେଜ କରିପାରୁଛି। ଅଲଗା ଯଦି ଏଇ ପ୍ରକାର ବଢ଼ି ରହିଲା, 6, 7, 8 ମାସ ବେଳକୁ ଏଇ ଅଳିଆ ଆହୁରି ବଢ଼ିଯିବ। ତ ଏହାକୁ ଅଧିକରୁ ଅଧିକ ଜଲ୍ଦି ତ୍ୱରାନ୍ୱିତ କରିବାର
ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଶା କରିବା, ଯେମିତି ବିଏମସି ଗୋଟିଏ ସୂଚନା ରଖୁଥିଲା ଯେ ଆଉ ଗୋଟିଏ ପ୍ରକ୍ରିୟାକରଣ ମେସିନ୍ ମଧ୍ୟ ଖୁବ୍ ଶୀଘ୍ର ସେମାନେ ଆଣିବାକୁ ଯାଉଛନ୍ତି, ଯାହାଫଳରେ କି ଖୁବ୍ ଜଲ୍ଦି ଏ ପ୍ରକ୍ରିୟାକରଣ ମାଧ୍ୟମରେ ଅଳିଆ ଆବର୍ଜନା ଏଠୁ ଶେଷ ହୋଇପାରିବ, ଏଇ ଯେଉଁ ପାହାଡ଼ ତାହା ସମାପ୍ତ ହୋଇପାରିବ ବା ପାହାଡ଼ର ଚିହ୍ନବର୍ଣ୍ଣ ରହିବ ନାହିଁ, ଲୋକମାନେ ଗୋଟେ ଆଶ୍ୱସ୍ତିର ପରିବେଶ ଭିତରେ ରହିବେ, ଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।